ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ଉପରେ ଟିକିଏ ନଜର ପକାନ୍ତୁ। ହଠାତ୍ ଏହି ଦୃଶ୍ୟଟିକୁ ଦେଖି ଆପଣ ଭାବୁଥିବେ, ମାଙ୍କଡ଼ଟି ବୋଧହୁଏ ସେଇ ଲୋକଟିକୁ ଆକ୍ରମଣ କରୁଛି, ମାଙ୍କଡ଼ଟି ଲୋକଟିକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ପରି ଆମେ ବି ପ୍ରଥମେ ଠିକ୍ ସେମିତି କିଛି ଭାବିଥିଲୁ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ଅଲଗା। ଦୃଶ୍ୟରେ ଦେଖାଯାଉଥିବା ସେହି ପରିବା ବେପାରୀଙ୍କ ନିକଟକୁ ଗୋଟିଏ ହନୁମାଙ୍କଡ଼ ଆସି ତାଙ୍କ ସହିତ ଖେଳୁଛି, କିନ୍ତୁ ତାଙ୍କର କୌଣସି କ୍ଷତି କରୁନାହିଁ କି ତାଙ୍କ ଚାରିପାଖେ ରଖାଯାଇଥିବା ପରିବାଗୁଡ଼ିକୁ ମଧ୍ୟ ଖାଉନାହିଁ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ସେହି ମାଙ୍କଡ଼ଟି ତାଙ୍କର ପୋଷା ମାଙ୍କଡ଼ ନୁହେଁ, କିନ୍ତୁ ସେ ପରିବା ବେପାରୀଙ୍କୁ ଆକ୍ରମଣ ନ କରି ତାଙ୍କ ସହ ଖେଳୁଛି, ତାଙ୍କ ସହ ମସ୍ତି କରୁଛି। ଆଉ ପରିବା ବେପାରୀ ଜଣକ ମଧ୍ୟ ମାଙ୍କଡ଼କୁ କୌଣସି କ୍ଷତି ନ ପହଞ୍ଚାଇ ଓଲଟି ତାକୁ ହାତ ଯୋଡ଼ି ନମସ୍କାର ହେଉଛନ୍ତି। ଏହି ଦୃଶ୍ୟଟିକୁ କେହି ଜଣେ ତାଙ୍କ ମୋବାଇଲରେ କଏଦ କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha Voice 24.